ଜୀବନ ହାରିବାକୁ ପୁଣି ଜଣେ ମହିଳା କର୍ମଚାରୀଙ୍କ ଉଦ୍ୟମ। ଗୃହ ଜିଲ୍ଲାକୁ ବଦଳି ନ ହେବାରୁ ବିଷ ପିଇଦେଲେ ବଲାଙ୍ଗୀର ମନରେଗା ସଂଯୋଜିକା ମୋନାଲିସା ମଢୁଆଳ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଡୁଆରେ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତି। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ନେଇ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବା ପୀଡ଼ିତାଙ୍କ ଅଭିଯୋଗ। ଏସ୍ପି କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବ୍ୟାସନଗରରେ ପ୍ରତିବାଦର ନୂଆ ଚିତ୍ର। ଷ୍ଟାଡିୟମ ସଫା ନ ହେବାରୁ କୁଢ଼ କୁଢ଼ ଅଳିଆ ଆଣି ପୌର ପରିଷଦ ଅଫିସ ଆଗରେ ଢାଳିଲେ ଲୋକେ। ଦୀପାବଳିରେ ବାଣ ଦୋକାନୀଙ୍କଠୁ ରାଜସ୍ୱ ନେଇ ବି ଅଳିଆ ଉଠାଉନଥିବାରୁ ଅସନ୍ତୋଷ। ମିଡିଆକୁ ମନ୍ତବ୍ୟ ଉପରେ ରାଜ୍ୟ ସରକାରଙ୍କ କଟକଣା। ସରକାର ବିରୋଧୀ ପ୍ରସଙ୍ଗରେ ସାବଧାନତାର ସହ ମନ୍ତବ୍ୟ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ଉଲ୍ଲଂଘନ କଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ମହଲରେ ପ୍ରତିକ୍ରିୟା। ନୂଆ ବିବାଦରେ ଭିମସାର। ଏଚ୍ଆଇଭି ଆକ୍ରାନ୍ତ ଦାନ୍ତ ରୋଗୀଙ୍କ ଅପରେସନରେ ନିୟମ ଉଲ୍ଲଂଘନ ହୋଇଥିବା ବିଭାଗୀୟ ମୁଖ୍ୟଙ୍କ ଅଭିଯୋଗ। ସର୍ଜରୀ କରିଥିବା ଡାକ୍ତରଙ୍କୁ ଅଧୀକ୍ଷକଙ୍କ କ୍ଲିନ୍ ଚିଟ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ମୁଖିଆ ପଦରୁ ନିରଞ୍ଜନଙ୍କୁ ହଟାଇ ମହମ୍ମଦ ମୋକିମଙ୍କୁ ଦାୟିତ୍ୱ ଦେବାକୁ ଚିନ୍ତନ ବୈଠକରେ ସର୍ବସମ୍ମତ ପ୍ରସ୍ତାବ ପାସ୍। ନିରଞ୍ଜନ କହିଲେ, ମୋତେ ମୁକ୍ତି ଦିଅ, ମୋକିମ ଚୁପ୍। ନିର୍ବାଚନ ବେଳର ପ୍ରତିଶ୍ରୁତି ଭୁଲିଗଲେ କି ନବୀନ? 5 ମାସ ପରେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଦେବାକୁ ଘୋଷଣା ପରେ ତେଜିଲା ରାଜନୀତି। ବିଜେପି ପଚାରିଲା ତିନି ପ୍ରଶ୍ନ, ଘେରିଲା କଂଗ୍ରେସ। ବିଜେଡି କହିଲା ଶସ୍ତା ରାଜନୀତି। ଚିକିତ୍ସା ତ୍ରୁଟିରୁ କୁନି ଝିଅର ଆଖି ନଷ୍ଟ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ପଦକ୍ଷେପ। ନୟାଗଡ଼ ସିଡିଏମ୍ଓ, ଏଲଭି ପ୍ରସାଦ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ନୋଟିସ୍। କମିଟି ଗଠନ କରି 7 ଦିନରେ ରିପୋର୍ଟ ଦେବାକୁ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଭିତରେ ଫଡନାଭିସ୍। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। କହିଲେ, ଖୁବ୍ ଶୀଘ୍ର ଗଢ଼ିବୁ ସରକାର। ସେପଟେ ପରବର୍ତ୍ତୀ ପନ୍ଥା ନେଇ କାଲି ବସୁଛି ଶିବସେନା ଲେଜିସ୍ଲେଟିଭ ପାର୍ଟି ମିଟିଂ। ଜମ୍ମୁ ଓ କାଶ୍ମୀର ଗସ୍ତ ସାରି ଫେରିଲେ ୟୁରୋପୀୟ ସଂଘ ସାଂସଦ ଟିମ୍। ଧାରା 370 ଉଚ୍ଛେଦ ପରେ ଉପତ୍ୟକାରେ ଭାରତର ପଦକ୍ଷେପକୁ ସମର୍ଥନ। କହିଲେ, ସ୍ୱାଭାବିକ ରହିଛି ସ୍ଥିତି। ଆତଙ୍କବାଦ ଲଢ଼େଇରେ ସହଯୋଗ ପାଇଁ ପ୍ରତିଶ୍ରୁତି। ଏବଂ ଆଣ୍ଡାମାନ ଫେରିଗଲେ ଝଡ଼ଗ୍ରସ୍ତ ନାବିକ ଅମୃତ କୁଜୁର। ପୁରୀ ପ୍ରଶାସନ ସହାୟତାରେ କୋଲକାତାରୁ ଯିବେ ପୋର୍ଟ ବ୍ଲେୟାର। ସାଙ୍ଗରେ ଅଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ। ବୋଟ୍ ସହ କୃଷ୍ଣପ୍ରସାଦରେ ଲାଗିଥିଲେ କୁଜୁର।